ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟିଏ ଜବ୍ ଅପଡ଼େଟ୍ସ ନେଇକି ଆସିଛି। ଏଠି ଦେଖିପାରୁଛନ୍ତି, ଯେମିତି ଥମ୍ବନେଲ୍ରେ ଲେଖା ହେଇଛି, ସୈନିକ ସ୍କୁଲ ସମ୍ବଲପୁର ରୁ ଭର୍ତ୍ତି ଗୋଟେ ଆସିଛି। ଏଥିରେ ଆପଣଙ୍କର ଭେରିୟସ୍ ପୋଷ୍ଟ ଅଛି, LDC, UDC, driver, ଆପଣଙ୍କର ନର୍ସ ପାଇଁ ବି ବହୁତ ସାରା ପଦବୀ ବାହାରିଛି ଏଥିରେ। ଆପଣଙ୍କର ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ 10th ଯେଉଁମାନେ ପାସ୍ କରିଛନ୍ତି, ଯେଉଁମାନେ 10+2 ପାସ୍ କରିଛନ୍ତି, ଯେଉଁମାନେ ଗ୍ରାଜୁଏଟ୍ ଅଛନ୍ତି, ସେମାନେ ଏଥିରେ ଏଲିଜିବଲ୍ ହେଇପାରିବେ। ଉଭୟ ମହିଳା ପୁରୁଷ ଆପ୍ଲାଏ କରିପାରିବେ। ଆପଣ ଯେଉଁ ଆପ୍ଲାଏ କରିବେ, ଏଇଟା ଅଫଲାଇନ୍ ମୋଡ଼୍ରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ରେଜିଷ୍ଟର୍ଡ ପୋଷ୍ଟରେ ଆପଣଙ୍କର ଯେଉଁ ଡକ୍ୟୁମେଣ୍ଟସ୍ ଅଛି, ସେଇଟା ସବୁ ପଠାଇବାକୁ ପଡ଼ିବ। ଯେଉଁ ପ୍ରେସ୍କ୍ରାଇବ୍ ଫର୍ମ ଦିଆଯାଇଛି, ସେଇ ଫର୍ମରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆର ଲିଙ୍କ୍ ଦେଇଦେଇଛି, ଭିଡ଼ିଓ ଲିଙ୍କ୍, ସେଥିରେ ତାକୁ କ୍ଲିକ୍ କରିକି ଆପଣ ଫର୍ମ ବି ଡାଉନଲୋଡ଼୍ କରିପାରିବେ। ଆର ଲାଷ୍ଟ ଡେଟ୍ ଦିଆଯାଇଛି 8/1/2020। ଦରମା ଆପଣଙ୍କର ଭେରିୟସ୍ ରହିବ, ଆଗକୁ କହିବି ସ୍ଲାଇଡ୍ସରେ। ଏଇଟା ଅଲ୍ ଓଡ଼ିଶା ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଆପଣଙ୍କ ଲାଷ୍ଟ ଡେଟ୍ ଯେମିତିକି ଜାଣିଛନ୍ତି, 8/1/2020 ରଖାହେଇଛି। ଭେରିୟସ୍ ପୋଷ୍ଟ ଅଛି, ପୋଷ୍ଟ ଗୁଡ଼ାକ ଜାଣିନେବା। ଆସିଷ୍ଟାଣ୍ଟ ମାଷ୍ଟର ମ୍ୟାଥମେଟିକ୍ସ ପାଇଁ ଗୋଟେ ପୋଷ୍ଟ ରଖାହେଇଛି। ଆସିଷ୍ଟାଣ୍ଟ ମାଷ୍ଟର ଜେନେରାଲ ସାଇନ୍ସ ପାଇଁ ଗୋଟେ ପୋଷ୍ଟ ରଖାହେଇଛି। ଆସିଷ୍ଟାଣ୍ଟ ମାଷ୍ଟର ସୋଶାଲ ସାଇନ୍ସ ପାଇଁ ଗୋଟେ ପୋଷ୍ଟ ରଖାହେଇଛି। ଆସିଷ୍ଟାଣ୍ଟ ମାଷ୍ଟର ଇଂଲିଶ ପାଇଁ ଗୋଟେ ପୋଷ୍ଟ ରଖାହେଇଛି। ଆସିଷ୍ଟାଣ୍ଟ ମାଷ୍ଟର ହିନ୍ଦୀ ପାଇଁ ଗୋଟେ ପୋଷ୍ଟ, ଆସିଷ୍ଟାଣ୍ଟ ମାଷ୍ଟର ଓଡ଼ିଆ ପାଇଁ ଗୋଟେ post, assistant master computer science ପାଇଁ ଗୋଟେ ପୋଷ୍ଟ, ଆକାଉଣ୍ଟାଣ୍ଟ ପାଇଁ ଗୋଟେ ପୋଷ୍ଟ, କ୍ୱାର୍ଟର ମାଷ୍ଟର ପାଇଁ ଗୋଟେ ପୋଷ୍ଟ, UDC, LDC ପାଇଁ ଗୋଟେ ଗୋଟେ ପୋଷ୍ଟ ରଖାହେଇଛି। ଏଥିରେ ଡ୍ରାଇଭର ପୋଷ୍ଟ ପାଇଁ ଗୋଟେ ପୋଷ୍ଟ ଅଛି। ଯେଉଁମାନେ ଡ୍ରାଇଭରରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସୁବର୍ଣ୍ଣ ସୁଯୋଗ, ଏଥିରେ ଆପ୍ଲାଏ କରିପାରିବେ। ଜେନେରାଲ ଏମ୍ପ୍ଲୟି ପାଇଁ ସିକ୍ସ ପୋଷ୍ଟ ରଖାହେଇଛି। ଜେନେରାଲ ଏମ୍ପ୍ଲୟି ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଗୋଟେ ପୋଷ୍ଟ ରଖାହେଇଛି। ଜେନେରାଲ ଏମ୍ପ୍ଲୟି କଣ୍ଟ୍ରାକ୍ଚୁଆଲ ପାଇଁ ତିନିଟା ପୋଷ୍ଟ ରଖାହେଇଛି। ମ୍ୟାଟ୍ରନ୍ ଫିମେଲ୍ ପାଇଁ ଗୋଟେ ପୋଷ୍ଟ ରଖାହେଇଛି। ନର୍ସିଂ ସିଷ୍ଟର ପାଇଁ ଗୋଟେ ପୋଷ୍ଟ ରଖାହେଇଛି। ଏମିତି ବହୁତ ସାରା ପଦବୀ ଅଛି, ଏଥିରେ ଆପଣ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି? 10th pass, 12th pass, graduate ରଖାହେଇଛି। ସାଲାରୀ ଆପଣଙ୍କର ଯେଉଁ ପଦବୀ ହିସାବରେ ଆପଣଙ୍କର ସାଲାରୀ ରଖାହେଇଛି। 44,900 ରହିବ, 35,400 ରହିବ, 29,200 ରହିବ, 25,500 ରହିବ, 19,900 ରହିବ, 18,000, ଏମିତି ସବୁ ଗୋଟେ ଗୋଟେ ପଦବୀ ପାଇଁ ଗୋଟେ ଗୋଟେ ଆପଣଙ୍କର ସାଲାରୀ ରଖାହେଇଛି। ତାକୁ ଆପଣ ବ୍ରିଫଲି ନୋଟିଫିକେସନରେ ପଢ଼ିକି ଜାଣିପାରିବେ। How to apply, କେମିତି ଆପ୍ଲାଏ କରିବେ? Interested candidates can apply for Sainik School Sambalpur Odisha recruitment 2020 through the prescribed format on or before 8 January 2020। ଏଥିରେ ଆର ଆଡ୍ରେସ୍ ଦିଆଯାଇଛି। ଆଡ୍ରେସ୍ ମୁଁ ନୋଟିଫିକେସନ୍ ଦେଇଛି, ତାକୁ କ୍ଲିକ୍ କରିକି ଆପଣ ଦେଖିକି ସେଇ ଆଡ୍ରେସ୍ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏଠି ଆଡ୍ରେସ୍ କୁହାଯାଇଛି, ପ୍ରିନ୍ସିପାଲ, ସୈନିକ ସ୍କୁଲ ସମ୍ବଲପୁର, PO Basantpur, PS Burla, near Gaushala, district Sambalpur, Odisha 768025ରେ ଆପଣଙ୍କୁ ଅନ୍ ଅର୍ ବିଫୋର୍ 8 ଜାନୁଆରୀ 2020 ସୁଦ୍ଧା ଆପଣଙ୍କର ପହଞ୍ଚିବା ଦରକାର। ଏଥିରେ ଆପଣଙ୍କର ଯେଉଁ ପଠାଇବେ, ସେଟାକୁ ନିଶ୍ଚୟ ଆପଣଙ୍କୁ ରେଜିଷ୍ଟର୍ଡ ପୋଷ୍ଟରେ ପଠାଇବାକୁ ପଡ଼ିବ। ତାପରେ ଆଉ କ'ଣ ଅଛି ଜାଣିନେବା। ଏଥିରେ ଆପ୍ଲିକେସନ୍ ଫି ଆପଣଙ୍କର ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 500 ରଖାହେଇଛି। SC ST ପିଲାମାନଙ୍କ ପାଇଁ 250 ରଖାହେଇଛି। ଆପଣଙ୍କର ଯଦି କିଛି କ୍ୱେରି ଅଛି ରିଲେଟେଡ୍ ଟୁ ଆପ୍ଲିକେସନ୍, ଅନଲାଇନ୍ ଯେଉଁ ଆପ୍ଲିକେସନ୍ ଫର୍ମ ଭରିବେ, ଆପଣ ଏଇ ନମ୍ବରରେ କଣ୍ଟାକ୍ଟ ମଧ୍ୟ କରିପାରିବେ ପ୍ରିନ୍ସିପାଲଙ୍କୁ। ଟାଇମ୍ ରଖାହେଇଛି 10 ଆୱାର୍ସରୁ 1700 ଆୱାର୍ସ। 9402959318ରେ ଆପଣ କଲ୍ କରିକି ଅଧିକ ଜାନକାରୀ ଜାଣିପାରିବେ। ଏଇଟା ଥିଲା ଛୋଟ ଗୋଟେ ଅପଡ଼େଟ୍। ଆପଣ ଯଦି ଇଚ୍ଛୁକ ଅଛନ୍ତି ସମ୍ବଲପୁର ସୈନିକ ସ୍କୁଲରେ ଭର୍ତ୍ତି ହେବା ପାଇଁ, ଟିଚରସିପ୍ କିମ୍ବା ଡ୍ରାଇଭରସିପ୍ କିମ୍ବା ସିଷ୍ଟର କିମ୍ବା ମେଟ୍ରନ୍, ଏଇସବୁ ପଦବୀରେ ଯଦି ଆପଣ ଇଚ୍ଛୁକ ଅଛନ୍ତି, ତାହେଲେ ନିଶ୍ଚୟ ଏଥିରେ ଆପ୍ଲାଏ କରନ୍ତୁ। ବହୁତ ବଢ଼ିଆ ସୁଯୋଗ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍ ସେୟାର କରନ୍ତୁ ବନ୍ଧୁମାନଙ୍କ ସହିତ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ତାଜା ଜବ୍ ଅପଡ଼େଟ୍ସ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।